ଆଠଗଡ଼ରେ ବେଆଇନ କ୍ରସର ଉପରେ ରେଡ୍। ଉପଜିଲ୍ଲାପାଳଙ୍କ ସହିତ ପ୍ରଦୂଷଣ ବିଭାଗ କରିଛି ଚଢ଼ାଉ। ତିଗିରିଆ ଅଞ୍ଚଳର ଶିବଶକ୍ତି ଷ୍ଟୋନ୍ କ୍ରସରରେ ଚଢ଼ାଉ। ଶିବଶକ୍ତି ଷ୍ଟୋନ୍ କ୍ରସରକୁ ସିଲ୍ କରିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଦୁଇଟି କ୍ରସରରୁ ଗୋଟିଏ ବେଆଇନ ଭାବରେ ଚାଲୁଥିଲା। ବେଆଇନ ଭାବରେ ବିନା କାଗଜପତ୍ରରେ ଚାଲୁଥିବା କ୍ରସରକୁ ସିଲ୍ କରିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଏ ସମୟରେ ତିଗିରିଆ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ତିଗିରିଆ ଅଞ୍ଚଳରେ ବେଆଇନ ଭାବରେ ଅନେକ କ୍ରସର ଚାଲିଛି। ସବୁ ବେଆଇନ କ୍ରସର ଉପରେ ପର୍ଯ୍ୟାୟକ୍ରମେ ବନ୍ଦ କରାଯିବ ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳଙ୍କ ସମେତ ତିଗିରିଆ ତହସିଲଦାର।
ଆକ୍ଟିଭ ମୋଡରେ ଆଠଗଡ଼ ପ୍ରଶାସନ। ଜଙ୍ଗଲ ଭିତରେ କ୍ରସର ଚାଲୁଛି ଏବଂ ଖଣି ଖାଦାନ ମଧ୍ୟ ଚାଲୁଛି। ଦୀର୍ଘ ବର୍ଷ ବର୍ଷ ଧରି ବେଆଇନ ଭାବେ ଚାଲୁଥିବା କ୍ରସରକୁ ଆଜି ଆଠଗଡ଼ ଉପଜିଲ୍ଲାପାଳ ଆସି ତାକୁ ବନ୍ଦ କରିଛନ୍ତି। କ୍ୟାମେରା ପର୍ସନ ସିଧା ଚିତ୍ର ଦେଖାଉଛନ୍ତି। ଏ ଚିତ୍ର ରହିଛି ତିଗିରିଆ ଅଞ୍ଚଳର ଏକ ଇଲିଗାଲ କ୍ରସର। ଦୀର୍ଘ ବର୍ଷ ଧରି କ୍ରସରଟି ଚାଲିବା ପରେ ଆଠଗଡ଼ ପ୍ରଶାସନ ପାଖରେ ଖବର ପହଞ୍ଚିଥିଲା ଏବଂ ଖବର ପହଞ୍ଚିବା ପରେ ତିଗିରିଆ ତହସିଲଦାର, ଆଠଗଡ଼ ସବ୍ କଲେକ୍ଟର ଘଟଣାସ୍ଥଳରେ ପହଞ୍ଚି ୟାକୁ ବନ୍ଦ କରିଛନ୍ତି। ସିଧା ଆଲୋଚନା କରିବା, ଆଠଗଡ଼ ସବ୍ କଲେକ୍ଟର ଅଛନ୍ତି। ସାର୍, आज इधर आप आए, क्या क्या सब आप पहले दिखाए इधर?
ये SS stone crusher ଅଛି ତ ଏରେ ଦୋ यूनिट ଅଛି। ଏକ यूनिट ରେ ପୂରା ସବୁ କାଗଜାତ ଅଛି, ପରନ୍ତୁ ଏକ यूनिट ପୂରା ଇଲିଗାଲ ଚାଲୁଛି। ତା ପାଇଁ ଆମେ ଆଜି ପୂରା ସିଲ୍ କରୁଛି ଇଲିଗାଲ ଯୋ एक्टिविटी ଚାଲୁ ଅଛି।
सर, कितना दिन हो गया ये चल रहा है?
ये काफी टाइम से चल रहा है, ये अराउंड एक ईयर ହଉଛି।
सर, हम लोग को ओनर के साथ बात किया था, वो बोल रहा है हमको नोटिस नहीं मिला।
नहीं, नोटिस पूरा तो वो तो पूरा कागजात ରହୁଛି, ଆମେ ପୂରା सर्व କରୁଛି। हाँ।
दो क्रशर था?
हाँ, दो दो क्रशर ଅଛି, ତୁମେ ବି ଜାଣୁଛି ପୂରା ଦୋ यूनिट ଅଛି। ये पूरा परिसर ରେ ଏକ यूनिट ରେ ପୂରା लीगल ଅଛି, ପରନ୍ତୁ दूसरा जो क्रशर यूनिट ଅଛି वो इलीगली ଚାଲୁ ଅଛି। ତା ପାଇଁ ଆମେ जो लीगल जो ଚାଲୁଛି वो भी ପୂରା ଆମେ जो एनओसी ଅଛି, ପୂରା जो କାଗଜାତ ଅଛି, ଆମେ ପୂରା रिवोक କରୁଛି, क्योंकि ये ପୂରା इलीगल यूज କରୁଛି ତା ପାଇଁ।
ଯାହା ଆଠଗଡ଼ ଉପଜିଲ୍ଲାପାଳ କହୁଥିଲେ କି ଯୋଡ଼ିଏ କ୍ରସରରୁ ଗୋଟିଏ ସମ୍ପୂର୍ଣ୍ଣ ଭାବେ ଇଲିଗାଲ ଏବଂ ଗୋଟିଏ ଲିଗାଲରେ ଚାଲୁଥିଲା, ଯାହାକୁ ଯେଉଁ କ୍ରସରଟି ଲିଗାଲରେ ଚାଲୁଥିଲା ତାକୁ ମଧ୍ୟ ଏନ୍ଓସି ପ୍ରଶାସନ ଫେରାଇ ନେଇଛି। ସାର୍, आप बताइए, जो क्रशर लीगल है आप एनओसी कैंसिल कर दिया है, अभी जो आप बोल रहे हैं उसको क्यों कैंसिल किया है सर?
नहीं, एक क्रशर जो यूनिट ଅଛି वो ये सेम यूनिट ରେ ଅଛି ନା, सेम ପରିସର ରେ ଅଛି, ଏକ ही प्रॉपर्टी ରେ ଅଛି, ତା ପାଇଁ ଆମେ ଇଏ एक्शन लिएଛି।
ଯାହା ଚିତ୍ର ସ୍ପଷ୍ଟ ହେଇଛି, ଗୋଟିଏ ପରିସର ଭିତରେ ଗୋଟିଏ ଲିଗାଲ ଏବଂ ଗୋଟିଏ ଇଲିଗାଲ କ୍ରସର ଚାଲୁଥିଲା, ଯାହାକି ଆଠଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତାକୁ ବନ୍ଦ କରିଛନ୍ତି। ଦେଖିପାରୁଥିବେ ଏଠାରେ ତିଗିରିଆ ତହସିଲଦାର ମଧ୍ୟ ଅଛନ୍ତି ଏବଂ ପଲ୍ୟୁସନ ବିଭାଗରୁ ମଧ୍ୟ ଆସିଛନ୍ତି ଜଣେ ମ୍ୟାଡାମ। ମ୍ୟାଡାମ, କହିବା ଦୀର୍ଘ ଦିନ ଧରି ଚାଲୁଥିଲା, ଆଜି ଆପଣ ବନ୍ଦ କଲେ, କେମିତି ଦେଖୁଛନ୍ତି?
ଗୋଟେ କ୍ରସର ତ ମୁଁ କହିଥିଲି ବି ସେଇଟା ଯେ SS crusher ଗୋଟେ ୟୁନିଟ୍ ପାଇଁ ସେମାନେ ସିଟି ସିଟିଓ ନେଇଥିଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ବି ସାଇଟିଂ ସାର୍ଟିଫିକେଟ ନେଇଥିଲେ। ବଟ୍ ଆମର ଯୋଉ କନସେଣ୍ଟ ଟୁ ଅପରେଟରେ ଆମେ କିଛିଟା ସ୍ପେଶାଲ କଣ୍ଡିସନ ଦେଇଥାଉ ଯେ କୋଉ କୋଉ ପଲ୍ୟୁସନ କଣ୍ଟ୍ରୋଲ ନର୍ମସକୁ ସେମାନେ ଫଲୋ କରିବେ, ଯୋଉଟାକି ତାଙ୍କର ଏଡିକ୍ୱେଟ୍ ନଥିଲା, କିଛି ଭାଇଲେସନ ଥିଲା। ସେଥିପାଇଁ ଆମେ ଯୋଉ ସିଟିଓ ଦେଇଥିଲୁ ସେଇ କ୍ରସରକୁ ବି ଆଜ୍ ପର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅର୍ଡର ହିସାବରେ ଯୋଉଟା ଏନଓସି ତାଙ୍କ ସାଇଟିଂ କ୍ରାଇଟେରିଆ ଏନଓସି କୁ ସେମାନେ ଖାରଜ କରିଛନ୍ତି, ସେଥିପାଇଁ ସେଟାକୁ ବି ସିଜ୍ କରାହେଇଛି। ଆଉ ଯୋଉଟା ଅନଅଥରାଇଜଲି ଚାଲିଥିଲା ସେଟାକୁ ଏଜ୍ ଯେହେତୁ ଆମ ପଲ୍ୟୁସନ ପରମିସନ ନଥିଲା, ସେଥିପାଇଁ ସେଟାକୁ ବି ସିଜ୍ କରାହେଲା।
ନିହାତି ଭାବେ ଯାହା ଶୁଣୁଥିଲେ, ତିଗିରିଆ ତହସିଲଦାର ଅଛନ୍ତି। ସାର୍, କହିବେ ତିଗିରିଆ ଅଞ୍ଚଳରେ ଏମିତି ଗୋଟିଏ ନୁହଁ, ବହୁ କ୍ରସର ଇଲିଗାଲ ଭାବେ ଚାଲୁଛି, ଗୋଟିଏ ନଜରକୁ ଆସିଲା ନା ଆଗକୁ ପୁଣି ଟାର୍ଗେଟରେ କିଏ ଅଛନ୍ତି?
ବହୁ କ୍ରସର ନାହିଁ, ବର୍ତ୍ତମାନ ଆମର ଏଠି 15ଟାରୁ 6ଟାର ଅଲରେଡ଼ି ଏନ୍ଓସି ଅଛି। ଆଉ ଆମେ ଅଲରେଡ଼ି ଏଇଟା ଦୁଇ, ଆଗରୁ ତିନି, ପାଞ୍ଚଟା ସିଲ୍ କରିଛୁ। ଆଉ ଆମର ଚାରୋଟି କ୍ରସର ଆମେ ପଦକ୍ଷେପ ନେଉଛୁ, ଆରି ଭିତରେ ସିଲ୍ କରିବୁ।
ନିହାତି ଭାବରେ ଯାହା ଶୁଣୁଥିଲେ, ବେଆଇନ ଭାବେ ତିଗିରିଆ ଅଞ୍ଚଳରେ ଗଢ଼ି ଉଠିଥିବା କ୍ରସରକୁ ଧୀରେ ଧୀରେ ପ୍ରଶାସନ ପଦକ୍ଷେପ ନେଉଛି, ଗୋଟିଏ ପରେ ଗୋଟିଏ ବନ୍ଦ କରୁଛି ଏବଂ ତା ସହିତ ଆଉ ଯେଉଁ ଚାରୋଟି ଇଲିଗାଲ କ୍ରସର ରହିଲା ତାକୁ ମଧ୍ୟ ଖୁବ୍ ଶୀଘ୍ର ବନ୍ଦ କରାଯିବ ବୋଲି ତିଗିରିଆ ତହସିଲଦାର ସୂଚନା ଦେଇଛନ୍ତି। କଟକ ଜିଲ୍ଲା ତିଗିରିଆରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ।